ବଡ଼ହଂସ ଗ୍ରାମ ସହ ଚାରିଟି ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। 159 ଲିଟର ଦେଶୀ ମଦ ସହ 1800 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ଚାରିଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ରହିଛି। ବଡ଼ହଂସ, ବୁରୁଗାଁ, ଅନୁକୁଣ୍ଡାଗୁଡ଼ା ଏବଂ ପଦ୍ମପୁର ଗ୍ରାମରେ ଚଢ଼ାଉ କରି ମୋଟ 159 ଲିଟର ଦେଶୀ ମଦ ସହ 1800 ଲିଟର ପୋଚ, ସାତ ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ ଜବତ କରିବା ସହ ଦୁଇ ମହିଳାଙ୍କୁ ଗିରଫ କରିଥିବା ସୂଚନା ରହିଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନାଙ୍କ ସହ ଅବକାରୀ ମୋବାଇଲ ଟିମ୍ ଏବଂ ଅବକାରୀ ଯବାନମାନେ ଏହି ଚଢ଼ାଉ କରିଥିବା ସୂଚନା ରହିଛି।